ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ଘରୋଇ ଭିଡ଼ିଓ ହେଉଛି। ତ ସେଇଟା ପୁଣି ମାନେ ଭାବିଛି ଆଜି ଗୋଟେ ନୂଆ ରେସିପି ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜିର ରେସିପିଟି ହେଉଛି ଗୋଟେ ମିଠା ଉପରେ। ତ ଯେଉଁମାନଙ୍କୁ ମିଠା ଖାଇବା ପାଇଁ ଭଲ ଲାଗୁଥିବ, ତ ତାଙ୍କୁ ଏଇ ରେସିପିଟା ବହୁତ ବେଷ୍ଟ ଲାଗିବ। ଆଉ ୟା ସହିତ କିଛି ବି ସବଜି ଦରକାର ନାହିଁ। ତ ଆପଣମାନେ ଏଇଟାକୁ ବନେଇଦେଲେ ଆପଣମାନେ ଖାଲିରେ ଏଇଟାକୁ ଖାଇପାରିବେ, କୌଣସି ବି ଏଥିରେ ମାନେ ତରକାରୀ କିଛି ଦରକାର ହେବନି। ତ ଚାଲନ୍ତୁ, ଆଉ ଫଟାଫଟ ଲେଟ୍ ନକରି ହେଉଛି ରେସିପିଟାକୁ ବନେଇ। ଏକ୍ସାଇଟମେଣ୍ଟ ବଢ଼ିଯାଉଛି ଯେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସେଇଟା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ବନେଇବି, ତ କେମିତି କ'ଣ ହେବ ସେଇଟା ମୁଁ ନିଜେ ବି ଜାଣିନାହିଁ। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର ତ କରିବି, କହିଦେଇଛି ମାନେ କରିବି, ଭଲ ହେଉ କି ଖରାପ ହେଉ। ତ ଆଶା କରୁଛି ନିହାତି ଭଲ ହେବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ଆଉ ହଁ, ଯେଉଁମାନଙ୍କୁ ଭଲ ଲାଗିବ ରେସିପିଟା, ତ ପ୍ଲିଜ୍ ଆପଣମାନେ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ କି ଏଇଟା ଭଲ ଲାଗୁଛି କି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ତ ଏଇଟା ଆପଣମାନେ ଜାଣିପାରୁଛନ୍ତି କି ନାହିଁ ଦେଖନ୍ତୁ, ଦେଖିକି କହିବେ। ତ ତଥାପି ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ହେଲା ନାଲି ଚିନିରେ ମୁଁ ମାନେ ପାଗ କରୁଛି। ତ ଏଇଠି ମୁଁ ନଡ଼ିଆକୁ କରିକିନା ରଖିଛି। ତ ଏଇଟାକୁ ପୁର କରିବି, ମାନେ ନଡ଼ିଆ କୋରାରେ ପୁର କରିବି। ତ ନାଲି ଚିନିରେ ମୁଁ କରୁଛି, କାହିଁକିନା ନାଲି ଚିନିରେ ଟିକେ ଭଲ ଲାଗେ, ସଫା ଚିନି ଠାରୁ ନାଲି ଚିନିରେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ନେଇଛି। ତ ପୁରଟା କରିସାରିଲା ପରେ ମୁଁ ଏଇଥିରେ ଗୋଟେ ଆଇଟମ୍ ମାନେ କରିବି, ଗୋଟେ ରେସିପି, ସେଇଟା ଆପଣମାନଙ୍କୁ କେମିତି କ'ଣ ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଏଇଟା ମୋର ହେଇଗଲାଣି, ମାନେ ପ୍ରାୟତଃ ଏଇଟା ହେଇ ଆସିଲାଣି ପାଗଟା। ତ ଏବେ ଏଇଥିରେ ନଡ଼ିଆକୁ ପକାଇଦେବା, ନଡ଼ିଆ କୋରାକୁ। ତ ପକାଇ ଦେଇକି ପୁରଟା ହେଇଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ କ'ଣ ମୁଁ ରେସିପିଟା କରିବି ଆଜି। ପୁର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି, ଗରମା ଗରମ ପୁର ରେଡ଼ି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ମୁଁ ଅଟା ନେଇଯାଇଛି। ଏବେ ଏଇଥିରେ ଆମେ ଲୁଣ ଆଡ଼୍ କରିବା। ଏଇଠି ମୁଁ ଅଟାକୁ ଚକଟିକିନା ରଖିଦେଇଛି। ଦେଖନ୍ତୁ କେତେ ନରମ ଲାଗୁଛି। ତ ଏମିତିକା ନରମ କରିବେ। ଏଇଟା ଆମର ସବୁ ମୁଁ ଅଟାକୁ ଚକଟିକି ତାର ଗୁଳା ସବୁ କରିନେଇଛି। ତାପରେ ୟାକୁ ଭଲ ଭାବରେ ବେଲି ଦେବା। ବେଲିକି ରୁଟି ଯେମିତି କରନ୍ତି, ପୁରା ରୁଟି ଭଳିଆ ଗୋଲ କରିଦେବା। ବେଶୀ ବଡ଼ କରିବାନି କି ବେଶୀ ବି ଛୋଟ ନୁହେଁ, ପୁରା ମିଡ଼ିୟମ୍ ସାଇଜ୍ରେ ୟାକୁ ହେଉଛି ବେଲି ଦେବା। ତ ଦେଖନ୍ତୁ, ମୁଁ ଏଇଟା ବେଲି ଦେଉଛି ପୁରା। ଦେଇଛି। ତ ପୁର ଏଇଠି ଦେଇଦେବା। ତ ୟାକୁ ଟିକେ ଷ୍ଟାଇଲ୍ କରିକି ମୋଡ଼ିଦେବା, ମାନେ ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ। ଆଉ ଭଲ ଭାବରେ ଏଇଟାକୁ ମାନେ ଚାପି ଦେଉଥିବେ, ନହେଲେ ଏଇଟା ଖୋଲିଯିବ। ଦେଖନ୍ତୁ, ହେଇଗଲା ଆମର ରେଡ଼ି। ତ ଏଇଠି ସବୁ ମୁଁ ଗୋଟି ଗୋଟି କିନା ବେଲିକି ତା ଭିତରେ ପୁର ଦେଇକି ତ ଏଇଭଳିଆ ଟିକେ ଡିଜାଇନରେ ବନେଇ ଦେଇଛି ପରଟା। ତ ୟାକୁ ସବୁ ଟିକେ ପ୍ଲେଟ୍ରେ ସଜେଇକିନା ରଖିଦେଉଛି। ତ ଗୋଟେ ସର୍ଟସ୍ ବନେଇବାର ଥିଲା, ତ ସେଥିପାଇଁ। ତ ୟାକୁ ଭଲ ଭାବରେ ରଖି ସାରିଲା ପରେ ତ ତାପରେ ମୁଁ ପରଟାଟାକୁ କରିବି। ତ କେମିତିଆ କ'ଣ ମୁଁ କେଉଁଥିରେ ପରଟା ହେଉଛି ମାନେ କରିବି, ସେଇଟା ଆପଣମାନେ ଦେଖିବେ। ତ ସମସ୍ତେ ତ ଅଏଲ୍ରେ କରନ୍ତି ପ୍ରାୟତଃ ପରଟା, ତ ମୁଁ ଅଏଲ୍ରେ କରିବିନି, ଆଉ ଗୋଟେ ଜିନିଷରେ କରିବି। ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା। ତ ଏଇଠି ସାଙ୍ଗମାନେ, ଆମର ହେଇଯାଇଛି ପ୍ରସ୍ତୁତ ପୁରଦିଆ ପରଟା। ଏବେ ଖାଲି ସେକିବା ବାକି ଅଛି। ଆଉ ଚାଲନ୍ତୁ, ସେକୁଛି କେମିତିଆ କ'ଣ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ।
ଚାଲନ୍ତୁ ଆଗେ। ଏଇଠି ଆମର ପରଟା ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ନେଇଛି ଅମୁଲ ବଟର୍ ନେଇଛି, ତ ବଟରରେ ବନେଇବା ପରଟା, ପୁରଦିଆ ପରଟା। ତ ଷ୍ଟାର୍ଟ କରିବା ଆଉ।
ପୁରା ବଟର ପଡ଼ି ତା କଲରଟା ଖାଲି ଦେଖନ୍ତୁ। ଓହୋ ହୋ ହୋ, ଧୂଆଁ ବାହାରୁଛୁ। ବାସ୍ନାଟା ତ କହିହେବନି, କିନ୍ତୁ ବାସ୍ନା ପୁରା ଲାଜବାବ।
ହେଇଗଲାଣି।
ପୁର ବି ଆହୁରି ଅଛି ସେପଟେ ଏପଟେ।
ଆକ୍ଚୁଆଲି ଦେଖନ୍ତୁ, ଏଇଟା ପରଟାଟା କେତେ ବଢ଼ିଆ ଫୁଲୁଛି। ତ ଆକ୍ଚୁଆଲି ବଟରରେ ପରଟାଟା ସେକିଲେ ତ ସେଇଟା ବଢ଼ିଆ ଭାବରେ ମାନେ ଭଲ ଫୁଲେ। ତା ସହିତ ୟାକୁ କରିସାରିଲା ପରେ କିଛି ସମୟ ରଖିଦେଲେ ଏଇଟା ବହୁତ ବି ସଫ୍ଟ ହେଇଯାଏ। ଆଉ ବଟରର ତ ସ୍ମେଲଟା ବି ତ ଏତେ ମାନେ ବଢ଼ିଆ ଆସେ ଯେ ଖାଇବା ପାଇଁ ମାନେ ବହୁତ ଭଲ ଲାଗେ। ତ ସେଥିପାଇଁ ବଟରରେ ସେକୁଛି। ତ ଏମିତିକା ତ ପରଟାକୁ ଆପଣମାନେ ବି ଅଏଲରେ ବି ମାନେ କରିକି ଖାଇପାରିବେ, କିନ୍ତୁ ବଟରରେ ଦେଲେ ଟିକେ ତା'ର ଟେଷ୍ଟଟା ଟିକେ ଅଧିକ ଭଲ ଲାଗେ ଅଏଲ୍ ଠାରୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରଦିଆ ପରଟା ପୁରା ରେଡ଼ି ହେଇଯାଇଛି। ତା'ର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସବୁ ଏମିତିକା ମୁଁ ଗୋଟି ଗୋଟି କିନା ବନେଇ ନେଇଥିଲି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ଗୋଟେ ଆଣିକି ଦେଖିବା ତ ତା ଭିତରେ କେମିତି କ'ଣ ହେଇଛି, କାହିଁକିନା ଉପରେ ତ ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଉଛି, ଆଉ ଭିତରେ ଯେହେତୁ ମାନେ ପୁର କରାଯାଇକି ତ ତାକୁ ଦିଆଯାଇଛି, ତ ସେଇଟା ତା'ର ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ପୁର ପୁରା ଭରିକିନା ଦେଇଥିଲି। ତ ଦେଖନ୍ତୁ କେତେ ସଫ୍ଟ ବି ଅଛି ଆଉ କେତେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇଲେ ତ ବହୁତ ହି ଟେଷ୍ଟ ଲାଗିବ। ତ ଆପଣମାନେ ଘରେ ଘରେ ନିଶ୍ଚିତ ଟ୍ରାଏ କରିବେ। ସାର୍ ଆମର ଖାଇଲେଣି, ଖାଇକି କୁହ କେମିତିକା ହେଇଛି ପୁରଦିଆ ପରଟା।
ନଡ଼ିଆ ପୁର।
ନଡ଼ିଆ ପୁରଦିଆ ପରଟା କେମିତି ଲାଗୁଛି?
ବଟର ପୁରା ପୁରା ଏକ ନମ୍ବର।
ଦେଖନ୍ତୁ କେମିତି ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଦେଖେଇଦେଲ ଟିକେ ଭିତର ପର୍ସନଟା। ଦେଖନ୍ତୁ, ପୁର ପୁରା ଭରିକି ରହିଛି। ମିଠା ଲାଗୁଛି ନା ନାଇଁ?
ବଢ଼ିଆ। ଠିକ୍ ନେଇଛ, ଅଳ୍ପ ମିଠା, ବଢ଼ିଆ ହେଇଛି।
ଆଉ ଖାଇଦିଅ। ସାଙ୍ଗମାନେ, ରେସିପିଟା ତ ଆପଣମାନଙ୍କ ସହିତ ସେୟାର କରିଲି, ଆଶା କରୁଛି ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଭଲ ଲାଗୁଛି ନା ନାହିଁ। ତା ପୂର୍ବରୁ ଆପଣମାନେ ଥରେ ଥରେ ଟ୍ରାଏ କରିବେ ଘରେ, ତ ଭଲ ଲାଗୁଛି କି ନାହିଁ ନିହାତି ଜଣେଇବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।